ହ୍ୟାଲୋ ଗାଇଜ, ବର୍ତ୍ତମାନ ଆମେ ଯାଉଛୁ ବିରିୟାନୀ ଖାଇବା ପାଇଁ ଖଇରା। ଆଉ ମୋ ସହ ଯାଉଛି ପବନା, ଆଉ ଆମ ସାଙ୍ଗ ଛୁଆ ସବୁ ଯିବ, ଜୁଲୁ, କାଳୁ ଆଉ ରାଜା। ଏଇ ଦେଖନ୍ତୁ, ଏଇଟା ହେଲା ନିଞ୍ଜାର, 72,000 କୋଟି ଟଙ୍କା ନେଇଥିଲା ଗାଇଜ ଏଇଟା। ମୋ ପାଖରେ ପଇସା ଥିଲାନି ଆଉ ମୋତେ ଡାକିକି ଆଣିଛନ୍ତି ବି ଦେବା ପାଇଁ ବିରିୟାନୀ। ମୁଁ କହିଲି ଫୁଲ୍ ପ୍ଲେଟ୍ ଖାଇବି, ନହେଲେ ମୁଁ ଯାଇଥାନ୍ତିନି। ମୋତେ ମୋ ଗୋଡ଼ ହାତ ତଳେ ପଡ଼ିକି ମୋତେ ଡାକିକି ଆଣିଲେ, କହିଲେ ଯାଇକି ଚାଲ ଖାଇବୁ, ମୋ ପଇସା ସବୁ ମିଶିକି ଦେବେ। ନହେଲେ ସେଇଠି ବାସନ ମାଜି ସବୁ ଆସିବେ। ଏଇ ଛୁଆଟା କହିଲା ମୋତେ ପଇସା ଦେବ ବି, କହିଲେ ମିଶିକି ଦେବେ। ମୋ ଟଙ୍କାଟେ ନାହିଁ, ପଇସା ଦେବୁ ନା? ହଁ ବାସ୍। ହଉ। ଏ ଦେଖନ୍ତୁ ଭାଇ, ପ୍ରୁଫ୍ ବି ରହିଛି। ଇଏ କହୁଛି ଦବ, ଦବୁ ନା?
ଦେଖିଆ।
ଦେଖ, ଦେଖା ଦେଖି ନାହିଁ।
ହଉ ଦବା।
ଆଁ? ତୁ ଦବୁ ନା?
ପାଖରେ ଠିଆ ହେଇଛି।
କିଏ ଗନାନି? ପ୍ରଥମ ଫୋନ ମୁଁ କହିଥିଲି ମତେ ଫୋନ କରିବେନି କି ଫୋନ କରିଛନ୍ତି ମାନେ ଦେଇତ ବାଧ୍ୟ ପ୍ରଥମ। ତାପରେ ତୁ ଗଲୁ, ଦି ଜଣ 50 50 100 ଟଙ୍କା ଦେଇଦ।
ଉପାସ ତ ମାନେ ଆସେ ଆସ ପଛ ପଛ।
ତ ଗାଇଜ, ବିରିୟାନୀ ସେଣ୍ଟର ଆସିକି ପହଞ୍ଚି ଯାଇଛୁ ଆମେ। ଆଉ ଇଏ ମୋ ପଇସାଟା ଦବ। ଆଉ ମୁଁ କ'ଣ କହିଲୁ?
ଏଇଟା
ହେଲା ବିରିୟାନୀ ସେଣ୍ଟର ଆମର। ଦେଖନ୍ତୁ, ବିରିୟାନୀ ଏଇଠି ଆମେ ସବୁବେଳେ ଖାଉ। ନା ହେଲା FFC। ବର୍ତ୍ତମାନ ଆମର ବିରିୟାନୀ ଆସିଯାଇଛି, ଦେଖନ୍ତୁ ପୁରା ହଇଆ ବିରିୟାନୀ ଖାଇଯିବା। ମୋର ପଇସା ଦଉଛି ଇଏ। ଟିକେ ଫଟୋଟା ନେଇଯା। ଖାନି ଖାନି, ରୁମ୍ ମୁଁ ଆସୁ।
ମୁଁ ଖାଇନାହିଁ, ପୁରେଇ ଦଉଛି, ଗରମ ଅଛି ନା।
ଖାନା ଖାନା, ଏ ଖାଇବୁନି।
କଣ କରିବା, ପଛରେ ତ ଲାଇଟ୍ ଆସୁଛି, ମୁଁ ତ ଦେଖିନି।
ସେଦିନ ଆସିକି ଆମେ ଏଠି ଖାଇଦେଇଛୁ, କଣ ହେଇଥାନ୍ତା?
ନେଲି ବା।
ସେଦିନ ଆସିକି ଆମେ ଏଠି ଖାଇଦେଇ ପଳେଇଥିଲେ କଣ ହେଇଥାନ୍ତା? ନା କଣ ରାଜ ମତେ କହ, ସେଦିନ ଆସିକି ଆମେ ଏଠି ଖାଇଦେଇ ପଳେଇଥିଲେ କଣ?
ଦେ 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 ଦେ, ମୁଁ ଭ୍ଲଗଟା କରେ ଦେ।
ଦେଖନ୍ତୁ, ସମସ୍ତଙ୍କର ଏକ, ଦୁଇ, ତିନି, ଚାରିଟା ପଳେଇ ଆସିଛି। ମୋର ଆସିଲି ଆସିନି, ମୋର ଗୋଟେ ଫୁଲ ଆସିଛି।
ସେ ଖାଇବନି।
ବାସ୍।
ପଇସା ପଇସା ପଳେଇଲା।